ସାମ୍ନାକୁ ଆସିଲା ଆମେରିକା କ୍ୟାପିଟାଲ ଆକ୍ରମଣ ପଛର ଅଜବ କାହାଣୀ। 42 ବର୍ଷ ତଳର ଏକ ଉପନ୍ୟାସରୁ ପ୍ରେରଣା ପାଇଥିଲେ ଆମେରିକାର କ୍ୟାପିଟାଲ ହିଲ୍ରେ ଆକ୍ରମଣ କରିଥିବା ବିଦ୍ରୋହୀ। ଉପନ୍ୟାସର କାଳ୍ପନିକ କାହାଣୀରେ ଠିକ୍ ଏହି ଢଙ୍ଗରେ ହୋଇଥିଲା ବିଦ୍ରୋହ। ଦେଖନ୍ତୁ ଏହି ରିପୋର୍ଟ। ଆମେରିକାର କ୍ୟାପିଟାଲ ହିଲ୍ରେ ଆକ୍ରମଣ ପାଇଁ ଏକ ଉପନ୍ୟାସରୁ ପ୍ରେରଣା ମିଳିଲା। ଏହା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଇଏ ହେଉଛି ସେହି ଉପନ୍ୟାସ ଦି ଟର୍ନର ଡାଇରିଜ୍। 1978 ମସିହାରେ ଲେଖାଯାଇଥିବା ଏହି ଉପନ୍ୟାସ 42 ବର୍ଷ ପରେ ଆମେରିକାର ଗଣତନ୍ତ୍ର ଇତିହାସ ଉପରେ ଏତେ ବଡ଼ ପ୍ରଭାବ ପକାଇବ, ଏହା ହୁଏତ କେହି କେବେ ଭାବିନଥିଲେ। 42 ବର୍ଷ ପୂର୍ବରୁ ୱିଲିୟମ ଲୁଥର ନାମକ ଜଣେ ଆମେରିକୀୟ ଲେଖକ ଏହି ଉପନ୍ୟାସ ଲେଖିଥିଲେ। କିନ୍ତୁ ଏହି ଉପନ୍ୟାସରେ ତାଙ୍କ ନାମ ବଦଳାଇ ଆଣ୍ଡ୍ରିଉ ମ୍ୟାକଡୋନାଲ୍ଡ ରଖିଥିଲେ। ଜାନୁଆରୀ 6, 2021, ଆମେରିକାର କ୍ୟାପିଟାଲ ଉପରେ ଆକ୍ରମଣ। ଆମେରିକାର ସଂସଦ କୁହାଯାଉଥିବା କ୍ୟାପିଟାଲ ହିଲ୍ରେ ଏହି ଆକ୍ରମଣ ପୃଥିବୀର ସବୁଠାରୁ ପୁରୁଣା ଗଣତନ୍ତ୍ରର ମୂଳଦୁଆକୁ ଦୋହଲାଇ ଦେଲା। କିନ୍ତୁ ଏହି ଘଟଣା ଠିକ୍ ସେହି ଉପନ୍ୟାସରେ ଲେଖାଯାଇଥିବା କାହାଣୀ ଭଳି। ଲେଖକ ସେଥିରେ ଲେଖିଥିଲେ, ସ୍ଥାନୀୟ ଗୋରା ଅଧିବାସୀ ଧରି ନେଇଥିଲେ ଯେ କେନ୍ଦ୍ର ସରକାର କିଛି ପୁଞ୍ଜିପତିକୁ ନେଇ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଆଉ ଏହି ଧାରଣାରୁ ଉପନ୍ୟାସର କାହାଣୀରେ ଜନ୍ମ ନେଇଥିଲା ବିଦ୍ରୋହ। ଜଣେ ଲେଖକ ତଥା ଐତିହାସିକ କହିଛନ୍ତି, ଜାନୁଆରୀ 6 ତାରିଖରେ ଯେତେବେଳେ ଆମେରିକାର କ୍ୟାପିଟାଲରେ ଆକ୍ରମଣ ହେଲା, ସେତେବେଳେ ତାଙ୍କୁ ଏହି ଉପନ୍ୟାସ କଥା ମନେ ପଡ଼ିଗଲା। କେବଳ ତାଙ୍କୁ ନୁହେଁ, ଅନେକ ଜଣଙ୍କୁ ଏହି ଉପନ୍ୟାସର କାହାଣୀ ଜଳଜଳ କରି ଦେଖାଗଲା। ଏହି ଉପନ୍ୟାସ ଦି ଟର୍ନର ଡାଇରିଜ୍ରୁ ଆଉ ଏକ ବିଦ୍ରୋହ ବି ଜନ୍ମ ନେଇଥିଲା ଆମେରିକାର ଓକାଲହମା ସହରରେ। 1995ରେ ଏକ ରକ୍ତାକ୍ତ ବିଦ୍ରୋହ ଦେଖିବାକୁ ମିଳିଥିଲା। ପ୍ରଶାସନ ଓ ସରକାର ବିରୋଧରେ ଏହି ରକ୍ତାକ୍ତ ବିଦ୍ରୋହରେ 168 ଜଣ ପ୍ରାଣ ହରାଇଥିଲେ। କୁହାଯାଏ, ଓକାଲହମା ସହରର ଏହି ଘଟଣା ଦି ଟର୍ନର ଡାଇରିଜ୍ ଉପନ୍ୟାସର କାହାଣୀ ସହ ମେଳ ଖାଏ। କ୍ୟାପିଟାଲ ହିଲ୍ ଆକ୍ରମଣ ପରେ ଆମାଜନ ଅନଲାଇନ୍ ସପିଂ ସାଇଟ୍ ଏହି ବହି ବିକ୍ରି ବନ୍ଦ କରିଦେଇଥିଲା। ଜାନୁଆରୀ 6 ପୂର୍ବରୁ ଏହି ବହି ବିକ୍ରି ହେଉଥିଲା। କୁହାଯାଏ, 40 ବର୍ଷ ଧରି ଏହି ଉପନ୍ୟାସ ଆମେରିକା ଏବଂ ବାହାରେ ଅନେକ ଆତଙ୍କବାଦୀ ସଦୃଶ ଆକ୍ରମଣକୁ ପ୍ରେରଣା ଦେଇଛି। Bureau report, Kanak news.